ସ୍ୱାସ୍ଥ୍ୟ ଜ୍ଞାନ ଓଡ଼ିଆର ଲକ୍ଷ୍ୟ ହେଲା ରୋଗରେ ପଡ଼ି ଆରୋଗ୍ୟ ହେବା ଅପେକ୍ଷା ପ୍ରତିଷେଧକ ଢେର ଭଲ, ଅର୍ଥାତ୍ ରୋଗ ଯେପରି ନ ହୁଏ ତାହା ହିଁ କରିବା ଭଲ। ଏହି ଥାଲକୁଡ଼ିକୁ ବୃକ୍ଷଲତାର ରାଜାଧିରାଜ ଅମୃତ ଉଦ୍ଭିଦ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଏହି ଥାଲକୁଡ଼ି ପତ୍ର ଦ୍ୱାରା, ଏହି ଥାଲକୁଡ଼ି ବୃକ୍ଷ ଦ୍ୱାରା 124ଟି ରୋଗର ପ୍ରତିରୋଧକ ତଥା ପ୍ରତିଷେଧକ କ୍ଷମତା ରହିଛି। ତନ୍ମଧ୍ୟରୁ ଆମେ କେତେକ ଗୁଡ଼ିଏ ଔଷଧୀୟ ଗୁଣ ପୂର୍ବ ଭିଡ଼ିଓ ମାନଙ୍କରେ ଜାଣିଛନ୍ତି, ଆଉ ଆଜି ଆମେ ଜାଣିବା ଆହୁରି ଅନେକ ଗୁଡ଼ିଏ ଉପକାରିତା। ବନ୍ଧୁମାନେ, ଆଜିକାଲି ଆମେ ଯେଉଁ ଖାଦ୍ୟ ଖାଉଛନ୍ତି ସେଥିରେ ଟକ୍ସିନ୍, ବିଭିନ୍ନ ପ୍ରକାର ବିଷାକ୍ତ ପଦାର୍ଥ ଗୁଡ଼ିକ ଲୁଚି ରହିଛି, ତାହା ଆମେ ଶରୀରକୁ ଭକ୍ଷଣ କରିଥାଉ। କିନ୍ତୁ ଏହି ରକ୍ତକୁ ପରିଷ୍କାର କରିବା ଏବଂ ତା ସହିତ ବର୍ଜ୍ୟ ବସ୍ତୁକୁ ବାହାର କରିବା ପାଇଁ ଏହି ଥାଲକୁଡ଼ି ପତ୍ରର ଗୋଟେ ଭୂମିକା ରହିଛି, ଆମେ ଜାଣିଛନ୍ତି। ଆଉ ରୋଗ ପ୍ରତିରୋଧକ ଶକ୍ତି ବି ଆର ବଢ଼ାଇବାର କାପାସିଟି ରହିଛି। ଏହା ହେଉଛି ଦୃଷ୍ଟିଶକ୍ତି ଏବଂ ସ୍ମୃତିବର୍ଦ୍ଧକ, ସ୍ମୃତିପ୍ରଦ, ଇନ୍ଦ୍ରିୟ ପ୍ରସନ୍ନ କାରକ। ଆଜି କିଛି ଏହାର ନୂଆ ପ୍ରୟୋଗ ଜାଣିବା, ନୂଆ ଔଷଧ ଗୁଣ ଜାଣିବା, ଆଉ କେତେକ ରୋଗର ଉପଚାର ଆପଣ ସରଳ ଭାବରେ ଜାଣିପାରିବେ। ଆଜିକାଲି ମା ଭଉଣୀଙ୍କର ଗୋଟିଏ ଅନିୟମିତ ଋତୁସ୍ରାବ ଲାଗି ରହୁଛି, ଯାହାକି ଏ ଶରୀର ପାଇଁ ଅଧିକ କ୍ଷତିକାରକ। କିନ୍ତୁ ସେଇଟା ଆମେ କେହି କେହି ହେୟଜ୍ଞାନ କରି ଆମେ ତାକୁ ଗୁରୁତ୍ୱ ନ ଦେବା କାରଣରୁ ଏହା ଗୋଟେ ବିପଦ ଆସିଯାଇଥାଏ। କିନ୍ତୁ ଆଜି ଜାଣିବା ଏହି ଥାଲକୁଡ଼ି ପତ୍ରରେ କିପରି ଏହାର ଉପଚାର କରିପାରିବା। ମା' ମାନେ ଏହି ରୋଗରେ କ'ଣ କରିବେ ନା, ସେମାନେ ନିୟମିତ ଦିନକୁ 3-4 ଚାମଚ ଥାଲକୁଡ଼ି ରସ ଯଦି ଖାଲି ପେଟରେ ଖାଆନ୍ତି, ତାହେଲେ ନିଶ୍ଚୟ ଭାବେ ଏହା ସମ୍ପୂର୍ଣ୍ଣ ଭଲ ହୋଇଯିବ। ତା ସହିତ ଏହା ଅନେକ ଗୁଡ଼ିଏ ଫାଇଦା ବି ଆପଣ ପାଇପାରିବେ। ପିଲାମାନଙ୍କର ଜ୍ୱର କିମ୍ବା ପେଟ ବ୍ୟଥା ଯଦି ହେଉଥାଏ, ତାହେଲେ କ'ଣ କରିବେ ନା, 1 ଚାମଚ ଥାଲକୁଡ଼ି ପତ୍ର ରସ ସହିତ ମେଥି ଗୁଣ୍ଡ ଯଦି ମିଶାଇ ଟିକେ ଗରମ କରିଦେବେ ଏବଂ ଗରମଟା ଥଣ୍ଡା କରି ପିଆନ୍ତି, ତାହେଲେ ନିଶ୍ଚୟ ଭାବେ ପିଲାମାନଙ୍କର ପେଟ ବ୍ୟଥା, ଜ୍ୱର ଭଲ ହୋଇଯିବ। ଥାଲକୁଡ଼ି ରସରେ ଯଦି ମିଶି ମିଶାଇ ଖାଆନ୍ତି, ତାହେଲେ ପରିସ୍ରା ସଫା ହୁଏ, ପରିସ୍ରା ଜନିତ ସମସ୍ତ କଷ୍ଟ ଦୂର ହୋଇଥାଏ। ଆଜି ଆମେ ଏଇ ଥାଲକୁଡ଼ିରୁ କିଛି ଔଷଧ ଜାଣିଲେ। ଧନ୍ୟବାଦ।